ଫିଲ୍ମ ମଝିରେ କ'ଣ ପାଇଁ ଆସେ ଇଣ୍ଟରଭାଲ? ଇଣ୍ଟରଭାଲ ସିଷ୍ଟମ କେବେ ଏବଂ କାହିଁକି ଆରମ୍ଭ ହୋଇଥିଲା? ପପକର୍ଣ୍ଣ କିଣିବା କ'ଣ ଇଣ୍ଟରଭାଲର ମୁଖ୍ୟ ଉଦ୍ଦେଶ୍ୟ କି? ସିନେମା ଘରେ ବସି ଫିଲ୍ମ ଦେଖିବାର ମଜା ହିଁ କିଛି ଅଲଗା। ପ୍ରତ୍ୟେକ ଦିନ ନୂଆ ନୂଆ କାହାଣୀ, ଗୀତକୁ ନେଇ ହଲ୍ରେ ଫିଲ୍ମ ରିଲିଜ୍ ହୋଇଥାଏ। ଦର୍ଶକମାନେ ମଧ୍ୟ ନିଜର ମନ ପସନ୍ଦର ହିରୋ ହିରୋଇନକୁ ଦେଖିବା ପାଇଁ ହଲ୍ରେ ଭିଡ଼ ଜମାନ୍ତି। ସିନେମା ଦେଖିବାର କ୍ରେଜ୍ ସାଧାରଣତଃ ଭାରତୀୟଙ୍କ ମଧ୍ୟରେ ହିଁ ଅଧିକ ଦେଖାଯାଏ। ଘର ଅପେକ୍ଷା ଫିଲ୍ମ ହଲ୍ରେ ବସି ଫିଲ୍ମ ଦେଖିବାର ମଜା ହିଁ କିଛି ଅଲଗା। କାରଣ ଘରେ ଫିଲ୍ମ ଦେଖିଲେ ଅନେକ ବ୍ରେକ୍ ଆସିଥାଏ, କିନ୍ତୁ ହଲ୍ରେ କେବଳ ଗୋଟିଏ ମାତ୍ର ହିଁ ବ୍ରେକ୍ ଆସେ। ତେବେ ରିସର୍ଚ୍ଚରୁ ଜଣାଯାଏ ଯେ ଫିଲ୍ମ ମଝିରେ ବ୍ରେକ୍ ଆସିବା ନିହାତି ଜରୁରୀ। ତେବେ ହଲ୍ରେ ଫିଲ୍ମ ଦେଖିବା ସମୟରେ ଯେଉଁ ବ୍ରେକ୍ ଆସେ, ତାହାକୁ ଇଣ୍ଟରଭାଲ କୁହାଯାଏ। ଫିଲ୍ମ ମଝିରେ ବ୍ରେକ୍ ଆସିବା ଜରୁରୀ ହୋଇଥିବାରୁ କେବଳ ଭାରତୀୟ ଫିଲ୍ମରେ ନୁହେଁ, ଇଂରାଜୀ ଫିଲ୍ମରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ରେକ୍କୁ ଆଡ଼୍ କରିବାକୁ ପଡ଼ିଥାଏ। ତେବେ ଏହି ଇଣ୍ଟରଭାଲର କି ମହତ୍ତ୍ୱ ରହିଛି? କାହିଁକି ଫିଲ୍ମ ମଝିରେ ଆସେ ଇଣ୍ଟରଭାଲ? ଭାରତୀୟ ଫିଲ୍ମକୁ ସବୁବେଳେ ହଲିଉଡ଼ ଫିଲ୍ମ ସହିତ ତୁଳନା କରାଯାଇଥାଏ। ଏକ ଫିଲ୍ମ ନିର୍ମାଣ କରିବା ପାଇଁ ଫିଲ୍ମର ନିର୍ଦ୍ଦେଶନାଠାରୁ ଆରମ୍ଭ କରି ଅଭିନେତା, ଅଭିନେତ୍ରୀ, ମ୍ୟୁଜିକ୍, କଷ୍ଟ୍ୟୁମ୍, ମେକଅପ୍, କ୍ୟାମେରା ଆଦି ଅନେକ ଜିନିଷ ଆବଶ୍ୟକତା ହୋଇଥାଏ। ତେବେ କେବେ ବି ଫିଲ୍ମର ଇଣ୍ଟରଭାଲକୁ ନେଇ ଚର୍ଚ୍ଚା କରାଯାଏ ନାହିଁ। ହଲିଉଡ଼ ଫିଲ୍ମରେ ସାଧାରଣତଃ ଇଣ୍ଟରଭାଲ ନଥାଏ, କିନ୍ତୁ ଭାରତରେ ରିଲିଜ୍ ପ୍ରତ୍ୟେକ ଫିଲ୍ମରେ ଇଣ୍ଟରଭାଲ ରହିଥାଏ। ଖାଲି ବଲିଉଡ଼ ନୁହେଁ, ଅଲିଉଡ଼, ଟଲିଉଡ଼ ଭଳି ପ୍ରତ୍ୟେକ ଭାଷାରେ ତିଆରି ହେଉଥିବା ଫିଲ୍ମରେ ଇଣ୍ଟରଭାଲ ରହିଥାଏ। ତେବେ ହଲିଉଡ଼ ଫିଲ୍ମରେ କାହିଁକି ନଥାଏ ଇଣ୍ଟରଭାଲ, କେବେ ଚିନ୍ତା କରିଛନ୍ତି କି? ଏହାର ବିଶେଷ କାରଣ ମଧ୍ୟ ରହିଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ହଲିଉଡ଼ ଫିଲ୍ମରେ ତିନୋଟି ଆକ୍ଟକୁ ନେଇ ତିଆରି କରାଯାଇଥାଏ। ପ୍ରଥମ ଆକ୍ଟରେ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ସ୍ଥାପିତ କରାଯାଇଥାଏ। ଏହାପରେ ଦ୍ୱିତୀୟ ଆକ୍ଟରେ ସଂଘର୍ଷ ବିଷୟରେ ଦେଖାଯାଇଥାଏ। ଏହାପରେ ତୃତୀୟ ଆକ୍ଟରେ ଫାଇଟ୍ କିମ୍ବା ସମାଧାନ ଦେଖାଯାଇଥାଏ। ତେଣୁ ହଲିଉଡ଼ ଫିଲ୍ମରେ କୌଣସି ବ୍ରେକ୍ ନେବାର ଦରକାର ପଡ଼େ ନାହିଁ। ଏହା ସହିତ ହଲିଉଡ଼ ଫିଲ୍ମ କେବଳ 2 ଘଣ୍ଟା ପାଇଁ ତିଆରି ହୋଇଥାଏ। ପ୍ରାୟ 100 ମିନିଟ୍ ଭିତରେ ଫିଲ୍ମ ତିଆରି ହୋଇଥିବାରୁ ଫିଲ୍ମ ମଝିରେ ବ୍ରେକ୍ ଦେବାର ଆବଶ୍ୟକତା ହିଁ ପଡ଼େ ନାହିଁ। ହଲିଉଡ଼ ଫିଲ୍ମ ଯେହେତୁ କମ୍ ସମୟ ବିଶିଷ୍ଟ ହୋଇଥାଏ, ସେଥିଲାଗି ଦର୍ଶକ ଫିଲ୍ମ ହଲ୍କୁ ଯିବା ପୂର୍ବରୁ ଖାଇବା ପିଇବା ସାଥିରେ ନେଇ ହଲ୍ ମଧ୍ୟକୁ ପ୍ରବେଶ କରିଥାନ୍ତି। ଭାରତୀୟ ଫିଲ୍ମ ପ୍ରାୟତଃ 2.5 ଘଣ୍ଟା କିମ୍ବା 3 ଘଣ୍ଟା ବିଶିଷ୍ଟ ହୋଇଥିବାରୁ ଫିଲ୍ମ ମଝିରେ ବ୍ରେକ୍ ଦିଆଯାଇଥାଏ। ପୂର୍ବରୁ ରିଲ୍ସ ମାଧ୍ୟମରେ ହଲ୍ରେ ଫିଲ୍ମ ଚାଲୁଥିଲା। ତେଣୁ ରିଲ୍ସ ବଦଳାଇବା ପାଇଁ ହଲ୍ କର୍ମକର୍ତ୍ତାଙ୍କୁ କିଛି ସମୟ ଦରକାର ପଡ଼ୁଥିଲା। ସେଇଥିପାଇଁ ଫିଲ୍ମ ମଝିରେ ଇଣ୍ଟରଭାଲ ବ୍ୟବସ୍ଥା କରାଗଲା। ସେହି ସମୟ ମଧ୍ୟରେ ହଲ୍ କର୍ମକର୍ତ୍ତା ଗୋଟେ ରିଲ୍ ବଦଳାଇ ଦ୍ୱିତୀୟ ରିଲ୍ ଲଗାନ୍ତି। ଏହା ସହିତ ଅନ୍ୟ ଏକ କାରଣ ହେଲା ଇନକମ୍, ଯାହା ବର୍ତ୍ତମାନ ସମୟରେ ହୋଇଛି। ଭାରତୀୟମାନେ ସାଧାରଣତଃ ସିନେମା ପ୍ରେମୀ ହୋଇଥିବାରୁ ଏକ ଫିଲ୍ମ ରିଲିଜ୍ ହେଲେ ସେ ଫିଲ୍ମ ଦେଖିବା ପାଇଁ ଶହ ଶହ ଲୋକ ହଲ୍ରେ ଦେଖିବା ପାଇଁ ରୁଣ୍ଡ ହୁଅନ୍ତି। ଲୋକମାନେ ହଲ୍ରେ ଫିଲ୍ମର ମଜା ନେବା ସହ ଖାଇବା ପିଇବାର ମଧ୍ୟ ମଜା ଉଠାଇଥାନ୍ତି, ଯାହାଫଳରେ ଫିଲ୍ମ ହଲ୍ର ମାଲିକ ଭଲ ଦୁଇ ପଇସା ରୋଜଗାର କରିବା ସହିତ ଫିଲ୍ମ ହଲ୍ରେ ଦୋକାନ କରିଥିବା କର୍ମଚାରୀ ମଧ୍ୟ ଦୁଇ ପଇସା ରୋଜଗାର କରିପାରନ୍ତି। ତେବେ ହଲ୍ ମଧ୍ୟରେ କିଣାବିକା କରିବା ଦ୍ୱାରା ହଲ୍ ମାଲିକର ମଧ୍ୟ ଭଲ ବେପାର ହୋଇଥାଏ। ସେଥିପାଇଁ ଭାରତୀୟ ଫିଲ୍ମ ଗୁଡ଼ିକରେ ଷ୍ଟୋରି ଇଣ୍ଟରଭାଲ ଅନୁସାରେ ହିଁ ସଜାଯାଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।